କରୋନା ମହାମାରୀର ଯୋଦ୍ଧା ଭାବରେ ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧିକାରୀ ମଧୁମିତା ମହାନ୍ତି ନିରନ୍ତର ଭାବେ ଅସହାୟ ଭୋକିଲାମାନଙ୍କ ମୁହଁରେ ଆହାର ଯୋଗାଇ ରାଜ୍ୟ ପୋଲିସ ବିଭାଗର ଆଦର୍ଶ ପାଲଟିଛନ୍ତି। ଯାହାକି ପୋଲିସ ଓ ଜନତାଙ୍କ ସମ୍ପର୍କ ଯେ କେତେ ନିବିଡ଼, ତାହା ସେ ଅସହାୟ ଭୋକିଲାମାନଙ୍କ ମୁହଁରେ ଆହାର ଯୋଗାଇ ଦେଇ ପ୍ରମାଣ କରି ଦେଖାଇ ଦେଇଛନ୍ତି। ତେଣୁ ନେତା ହୁଅନ୍ତୁ ଅବା ପ୍ରଶାସନ, ସବୁଠି ଏବେ ବାସୁଦେବପୁର ପୋଲିସର ପ୍ରଶଂସା। ତେବେ ଶୁକ୍ରବାର ଦିନ ବାସୁଦେବପୁର ପୋଲିସ ପକ୍ଷରୁ ଇରମ ପଞ୍ଚାୟତ ଓ ପଢୁଆ ପଞ୍ଚାୟତର ଅସହାୟମାନଙ୍କ ନିକଟରେ ପହଞ୍ଚି ଶୁଖିଲା ଖାଦ୍ୟ ସହ ଚାଉଳ, ଡାଲି ଓ ପନିପରିବା ବଣ୍ଟନ କରିଛନ୍ତି। ଏଥିରେ ଥାନା ଅଧିକାରିଣୀ ଶ୍ରୀମତୀ ମହାନ୍ତିଙ୍କୁ ଏଏସ୍ଆଇ ବିନୋଦ ବିହାରୀ ହେମ୍ବ୍ରମଙ୍କ ସହ ଅନ୍ୟ ପୋଲିସ କର୍ମଚାରୀମାନେ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ଆସ, ନେଇ ଆସ, ନେଇ ଆସ, ପିଣ୍ଡାକୁ ନେଇ ଆସ।
ୟା ଭିତରେ ମାଂସ ଅଛି, ବାନ୍ଧିବୁ ହେଲା।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶୁଭ୍ରାଂଶୁ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।